ଭଦ୍ରକ ପୁରୁଣା ବଜାର ହଳଦୀଡିହରେ ବାଣ ଗୋଦାମରେ ବିସ୍ଫୋରଣ ଘଟଣା। 5 ଗୁରୁତର ମଧ୍ୟରୁ କଟକ ଏସ୍ସିବିରେ ଜଣେ ନାବାଳକ ଏବଂ ଜଣେ ମହିଳାଙ୍କର ମୃତ୍ୟୁ, ଅନ୍ୟ 3 ମହିଳାଙ୍କର ଚିକିତ୍ସା ଜାରି। ଆରପିଏଫ୍ ହାବିଲଦାରଙ୍କ ବାହାସଉକ ଚତୁର୍ଥ ବିବାହ ପରେ ପଞ୍ଚମ ପାଇଁ ଚାଲିଛି ପ୍ରସ୍ତୁତି। ରଙ୍ଗିଲା ଅଜୟ ସାହୁଙ୍କ ନାଁରେ ସୁନ୍ଦରଗଡ଼ ରାଜଗାଙ୍ଗପୁର ଥାନାରେ ପତ୍ନୀଙ୍କ ଅଭିଯୋଗ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବାଲେଶ୍ୱରରେ ଟ୍ରାକ୍ଟରକୁ ଧକ୍କା ଦେବା ପରେ ବ୍ରେକ୍ ଫେଲ୍ ହୋଇ ନୟନଜୋରିକୁ ପଶିଗଲା ବସ୍। ପାଣି ଅଳ୍ପ ଥିବାରୁ ଟଳିଗଲା ବଡ଼ ଅଘଟଣ। ଆହତ ଯାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସିଜନରେ ଆମ୍ବର ଚାହିଦା କହିଲେ ନସରେ। ବ୍ରହ୍ମପୁର ନୀଳକଣ୍ଠେଶ୍ୱର ବଜାରରେ 80ରୁ ଅଧିକ ଆମ୍ବ ଦୋକାନ। ପ୍ରତ୍ୟେକ ଦିନ ଶହ ଶହ ଟନ୍ ଆମ୍ବ ଆସେ ଆନ୍ଧ୍ରରୁ। ବିକ୍ରି ବଟା ଭଲ ହେଉଥିବାରୁ ବେପାରୀ ଖୁସ୍।